ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ଆମେ କିଛି ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଛେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରଥମ question, which state has the largest coastline in India? ଭାରତର ସବୁଠୁ ବଡ଼ କୋଷ୍ଟଲାଇନ୍ କେଉଁ ରାଜ୍ୟର? ଗୁଜରାଟ, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ଆନ୍ସର୍ ହେବ ଗୁଜରାଟ। ଗୁଜରାଟର ଲାର୍ଜେଷ୍ଟ କୋଷ୍ଟଲାଇନ୍ ଅଛି ଗୁଜରାଟରେ। Next question, which of the following latitude pass through India? India ଦେଇକି କେଉଁ ଲାଟିଚ୍ୟୁଡ୍ ପାସ୍ କରୁଛି? Equator, Arctic Circle, Tropic of Capricorn ଆଉ Tropic of Cancer. Obviously answer ହେବ ଟ୍ରପିକ୍ ଅଫ୍ କ୍ୟାନ୍ସର। କର୍କଟ ରେଖା କହିବା, ଓଡ଼ିଆରେ କର୍କଟ ରେଖା କହନ୍ତି। କେଉଁ କେଉଁ ଷ୍ଟେଟ୍ ଦେଇକି ପାସ୍ କରୁଛି? ଆଠଟା ଷ୍ଟେଟ୍ ଦେଇକି ପାସ୍ କରିଥାଏ। ମନେ ରଖନ୍ତୁ, କ୍ୱେଶ୍ଚନ୍ ଆସିବ, ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆର କେତେଟା ଷ୍ଟେଟ୍ ଦେଇକି ପାସ୍ କରିଥାଏ? ଆଠଟା ହେବ ରାଇଟ୍ ଆନ୍ସର୍। କ'ଣ କ'ଣ? ମଧ୍ୟପ୍ରଦେଶ, ଗୁଜରାଟ, ରାଜସ୍ଥାନ, ଛତିଶଗଡ଼, ମିଜୋରାମ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ଝାଡ଼ଖଣ୍ଡ। ଆଠଟା ଷ୍ଟେଟ୍ ଦେଇକି ପାସ୍ କରିଥାଏ Tropic of Cancer. Next question, India is the seventh largest country in the world and it covers total area of approximately. Question କ'ଣ ଦେଇଛି? ଭାରତ ହେଉଛି ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ୱାର୍ଲଡର। ସେ କେତେ ଜମିକୁ କଭର କରି ରଖିଛି? କେତେ ଏରିଆ ଟୋଟାଲ କଭର କରି ରଖିଛି? ଆମର ରଖନ୍ତୁ, ଆନ୍ସର୍ ହେବ 32 ଲକ୍ଷ ସ୍କୋୟାର କିଲୋମିଟର। 32 ଲକ୍ଷ ସ୍କୋୟାର କିଲୋମିଟର। ଆନ୍ସର୍ ହେବ ସି, 32 ଲକ୍ଷ square kilometre. Next question, which of the following is the current chronological order of the formation of the following state in India? Question କ'ଣ ଦେଇଛି ଆପଣଙ୍କୁ? ଚାରିଟା ଷ୍ଟେଟ୍ ଦେଇଛି ଆଉ ତାର ଫର୍ମେସନ୍ ଅନୁଯାୟୀ, ତାର ଷ୍ଟେଟ୍ର ଫର୍ମେସନ୍ ଅନୁଯାୟୀ ତାକୁ ଛୋଟରୁ ବଡ଼ କ୍ରମେ ସଜାଇ ଲେଖ କହୁଛି। କାହା ପରେ କିଏ ହେବ? ମୁଁ ଯଦି କହିବି ଆନ୍ସର୍, ଆପଣଙ୍କ ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସି ହେବ ରାଇଟ୍ ଆନ୍ସର୍। ଫାର୍ଷ୍ଟ ଆସିବ ସିକିମ୍, ଯେଉଁଟାକି 1975 ମସିହାରେ ଫର୍ମେସନ୍ ହେଇଥିଲା। ତାପରେ ମିଜୋରାମ ଆସିବ ଆପଣ 20 ଫେବୃଆରୀ 1987 ମସିହାରେ। ତାପରେ ଗୋଆ ଯେଉଁ କହିବି, ଏଇଟା ଗୋଆ ହେଇଥିଲା ବି 1987 ମସିହାରେ ହେଇଥିଲା। ଆଉ ଅରୁଣାଚଳ ପ୍ରଦେଶ ମଧ୍ୟ 1987 ମସିହାରେ ହେଇଥିଲା। କିନ୍ତୁ ୟାଙ୍କର ଡେଟ୍ ସବୁ ଅଲଗା ଅଲଗା ଥିଲା। ଠିକ୍ ଅଛି, ସିକିମ୍, ତାପରେ ମିଜୋରାମ, ତାପରେ ସେ ଆପଣ ଅରୁଣାଚଳ ପ୍ରଦେଶ, ତାପରେ ଗୋଆ। ଠିକ୍ ଅଛି। Next question, in which of the following island India is an active volcano found? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଆଇଲ୍ୟାଣ୍ଡରେ, କେଉଁ ଦ୍ୱୀପ ସମୂହରେ ଆକ୍ଟିଭ୍ ଭଲକାନୋ ଦେଖିବାକୁ ମିଳିଥାଏ? ଏଟା ହେଉଛି ବେରେନ୍ ଆଇଲ୍ୟାଣ୍ଡ। ମନେ ରଖନ୍ତୁ, ବେରେନ୍ ଆଇଲ୍ୟାଣ୍ଡରେ ଆକ୍ଟିଭ୍ ଭଲକାନୋ ଦେଖିବାକୁ ମିଳିଥାଏ, ବେରେନ୍ island. Next question, which of the following longitude determine the Indian Standard Time? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଲଙ୍ଗିଚ୍ୟୁଡ୍ ଯେ କ'ଣ କରିଥାଏ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍କୁ ଦର୍ଶାଇଥାଏ? ଏଟା ହେଉଛି 8.2 82.5 E। ଠିକ୍ ଅଛି, 82.5 E, ଯେଉଁଟାକି ଇଣ୍ଡିଆନ୍ ଟାଇମ୍କୁ ଦର୍ଶାଇଥାଏ। ଆନ୍ସର୍ ହେବ ଆପଣ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 82.5 E, E ମାନେ ଇଷ୍ଟ। ଠିକ୍ ଅଛି, ଇ ମାନେ ଇଷ୍ଟ। Next question, among the following union territories of India, which one has the largest size? ନିମ୍ନଲିଖିତ ମଧ୍ୟରୁ କେଉଁଟା ସବୁଠୁ ବଡ଼ ୟୁନିୟନ ଟେରିଟୋରୀ? ଅବଭିୟସଲି ଆନ୍ସର୍ ହେବ ପୁଡୁଚେରୀ। ଠିକ୍ ଅଛି, ପଣ୍ଡିଚେରୀ ବା ପୁଡୁଚେରୀ କହିପାରିବା, ପଣ୍ଡିଚେରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଲେଖା ହେଇଛି, "Time once wasted return as regret." ମାନେ ଯଦି ଆପଣ ଥରେ ଟାଇମ୍କୁ ୱେଷ୍ଟ କରିଦେବେ ନା, ସବୁଦିନ ପାଇଁ ଦୁଃଖ ଆପଣଙ୍କୁ ରିଟର୍ନ କରିବ, ମାନେ ଦୁଃଖ ଆପଣ ପାଇବେ ସବୁଦିନ। Time once wasted return as a regret, ମାନେ ଦୁଃଖ ଭଳି ଆସେ ରିଟର୍ନ କରିଥାଏ। ଯେତେବେଳେ ଆପଣ ଟାଇମ୍କୁ ମିସ୍ କରୁଛନ୍ତି ନା, ଆପଣଙ୍କ ଟାଇମ୍ଟା ଦୁଃଖ ଭଳି ଆପଣଙ୍କୁ ରିଟର୍ନ ହେବ। ସେଥିପାଇଁ ଟାଇମ୍କୁ କେହି ମିସ୍ କରନ୍ତୁନି। ଯେତେ ସମୟ ଆପଣ ହେଉଛି ଟାଇମ୍ ନେଇ କ୍ଲାସ୍ କରନ୍ତୁ। ଆଉ ମୁଁ ତ ଡେଲି କ୍ଲାସ୍ କରୁଛି ଆପଣଙ୍କ ପାଇଁ। ଯେଉଁମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁ, ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଯଦି ଆପଣ ରେଲୱେ, NTPC କିମ୍ବା ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା OSSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାହିଁକି ଯେଉଁମାନେ ପାଖାପାଖି କମ୍ ଦିନରେ ଆମର ଚ୍ୟାନେଲ୍ ଯେଉଁ ପାଖାପାଖି 50,000 ସବସ୍କ୍ରାଇବର ଅଧିକ ହେଲେଣି। ଠିକ୍ ଅଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆପଣ ଚାହୁଁଛନ୍ତି ଯେ କ୍ଲାସ୍ ନେବା ପାଇଁ। Next question, Duncan Passage is situated between. Duncan Passage ଏଟା କାହା କାହା ମଧ୍ୟରେ ଅଛି? ଏଟା ହେଉଛି ସାଉଥ୍ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ। ଠିକ୍ ଅଛି, ସାଉଥ୍ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ ମଧ୍ୟରେ ଅଛି ଡୁକାନ ପାସେଜ୍। ଠିକ୍ ଅଛି, Duncan Passage. Next question, Indian Standard Meridian passes through the state UP, MP. ଦେଖନ୍ତୁ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଯେଉଁଟାକି UP, MP ଆଉ କେଉଁ ଷ୍ଟେଟ୍ ସହିତ ଦେଇକି ପାସ୍ କରିଥାଏ, ଆଉ କେଉଁ ଷ୍ଟେଟ୍ ଦେଇକି ପାସ୍ କରିଥାଏ? UP, MP, Odisha, AP। ଠିକ୍ ଅଛି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ, ଚାରିଟା ଷ୍ଟେଟ୍ ଦେଇକି Indian Standard Meridian time pass କରିଥାଏ। କିନ୍ତୁ ମୁଁ କ'ଣ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆଠଟା ଷ୍ଟେଟ୍ ଦେଇକି ପାସ୍ କରିଥାଏ, କିନ୍ତୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଆପଣଙ୍କର ଚାରିଟା ଷ୍ଟେଟ୍ ଦେଇକି ପାସ୍ କରିଥାଏ। ଗୋଟେ ହେଉଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶ। ଯାହା ବି ପ୍ରଦେଶ ରହିଲା ନା, ସବୁ ହେବ ଆପଣଙ୍କ ପ୍ରଦେଶ ହେଇଯିବ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ତାପରେ ଆନ୍ଧ୍ରପ୍ରଦେଶ, ଓଡ଼ିଶାକୁ ଆମେ ପ୍ରଦେଶ, ଓଡ଼ିଶା ପ୍ରଦେଶ ମଧ୍ୟ କହିପାରିବା। ବୁଝିହେଲା? ତାପରେ next question, which foreign country is closest to Andaman Island? କେଉଁ ଫରେନ୍ କଣ୍ଟ୍ରି ଯେଉଁଟାକି ଆଣ୍ଡାମାନ ସହିତ ପୁରା କ୍ଲୋଜେଷ୍ଟ? ଏଟା ହେଉଛି ଆପଣଙ୍କର ମିଆଁମାର। ଠିକ୍ ଅଛି, ମିଆଁମାର ହେବ ରାଇଟ୍ ଆନ୍ସର୍, ମିଆଁମାର। ଯେଉଁମାନେ ୟାର PDF ଚାହୁଁଛନ୍ତି ନା, ମୁଁ ଆପଣଙ୍କୁ ଅପଲୋଡ଼ କରିଦେଇଛି। ଆପଣ ସବୁ କ୍ୱେଶ୍ଚନ୍ ପାଖାପାଖି 1500ରୁ 2000 କ୍ୱେଶ୍ଚନ୍ ମୁଁ ଅପଲୋଡ଼ କରିଦେଇଛି ଜୋଗ୍ରାଫିର। ଆପଣ ଦୁଇଟା ୱେବସାଇଟ୍ରେ ପାଇପାରିବେ। ଗୋଟେ ହେଉଛି digitaloodishaedu.comରେ, ନହେଲେ ଆପଣ ଆଉ ଗୋଟେ ୱେବସାଇଟ୍ ଅଛି, ସେଟା ତିଆରି ଚାଲିଛି, ସେଟା ବି ମୁଁ ଆପଣ ଅପଲୋଡ଼ କରିଦେବି। ଠିକ୍ ଅଛି, ସେଟା ବି ମୁଁ କରୁଛି, ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣ ଯାଇ ଦେଖିପାରିବେ ନୋଟ୍ ସବୁ। Jharkhand does not share boundary with? Jharkhand କେଉଁ ଷ୍ଟେଟ୍ ସହିତ ନିଜର ବାଉଣ୍ଡ୍ରି ସେୟାର କରିନଥାଏ? ଏଟା ହେଉଛି ଆନ୍ସର୍ ହେବ ମଧ୍ୟପ୍ରଦେଶ। ଠିକ୍ ଅଛି, ମଧ୍ୟପ୍ରଦେଶ ହେବ ରାଇଟ୍ ଆନ୍ସର୍। ମଧ୍ୟପ୍ରଦେଶ ସହିତ ଝାଡ଼ଖଣ୍ଡ ନିଜର ବାଉଣ୍ଡ୍ରି ସେୟାର କରିନଥାଏ। ଠିକ୍ ଅଛି, ଝାଡ଼ଖଣ୍ଡ ମଧ୍ୟପ୍ରଦେଶ ସହିତ ନିଜର ବାଉଣ୍ଡ୍ରି ସେୟାର କରିନଥାଏ। ୱେଷ୍ଟବେଙ୍ଗଲ ସହ କରିବ, ଓଡ଼ିଶା ସହିତ କରିବ, ଛତିଶଗଡ଼ ସହିତ ମଧ୍ୟ କରିବ, କିନ୍ତୁ ମଧ୍ୟପ୍ରଦେଶ ସହିତ ଇଏ ବାଉଣ୍ଡ୍ରି ସେୟାର କରିନଥାଏ। Next question, the state of which common border with China? ଦେଖନ୍ତୁ, କେଉଁ ଷ୍ଟେଟ୍ ମାନେ ଯେଉଁଟାକି ଚାଇନା ସହିତ ବର୍ଡ଼ର ସେୟାର କରନ୍ତି? ଅବଶ୍ୟ ଜାମ୍ମୁ କାଶ୍ମୀର ହେବ ରାଇଟ୍ ଆନ୍ସର୍। ସିକିମ୍ ମଧ୍ୟ କରିଥାଏ, ଅରୁଣାଚଳ ମଧ୍ୟ ପ୍ରଦେଶ କରିଥାଏ ଆଉ ହିମାଚଳ ପ୍ରଦେଶ ମଧ୍ୟ କରିଥାଏ। ଏସବୁ ହେଉଛି ଏଇ ସବୁ ଷ୍ଟେଟ୍। ଠିକ୍ ଅଛି, ଯଦି ଆମେ ଚିତ୍ରକୁ ଏମିତି କାଟିବା ଭାରତକୁ, ଠିକ୍ ଅଛି, ଭାରତ ଏମିତି କାଟିବା, ଏସବୁ ଷ୍ଟେଟ୍ ହେଉଛନ୍ତି, ଏସବୁ ହେଉଛନ୍ତି, ଏଇଟା ହେଉଛି କ'ଣ, ଏସବୁ ହେଉଛନ୍ତି ଏଇ ଯେଉଁ ଜାମ୍ମୁ କାଶ୍ମୀର ରହିଲା, ଏଇଟା ଜାମ୍ମୁ କାଶ୍ମୀର, ସିକିମ୍, ତାପରେ ଅରୁଣାଚଳ ପ୍ରଦେଶ, ହିମାଚଳ, ଏସବୁ ହେଉଛି ଚାଇନା। ଏଇଟା ହେଉଛି ଚାଇନା। ଏଇ ଜାଗାରେ ମାନେ ବାଉଣ୍ଡ୍ରି ସେୟାର କରନ୍ତି ଜାମ୍ମୁ କାଶ୍ମୀର, ସିକିମ୍, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍, ମାନେ 1, 2, 3, 4। Next question, which state among the following has the highest percentage of the scheduled caste population of state population? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର percentage of scheduled caste population of the state population, ମାନେ ତାଙ୍କର ଷ୍ଟେଟ୍ ପପୁଲେସନ୍ରୁ ବେଶୀ ପରସେଣ୍ଟେଜ୍ ଦେଖିବାକୁ କ'ଣ ମିଳନ୍ତି? ସେଡ୍ୟୁଲ୍ କାଷ୍ଟ ପପୁଲେସନ୍ ଦେଖିବାକୁ ମିଳନ୍ତି କେଉଁ ରାଜ୍ୟରେ? ଏଟା ହେଉଛି ଝାଡ଼ଖଣ୍ଡରେ। ଠିକ୍ ଅଛି, ତାଙ୍କ ଟୋଟାଲ୍ ପପୁଲେସନ୍ରୁ ଅଧିକ ଷ୍ଟେଟ୍ ପପୁଲେସନ୍, ଆମର ଯେଉଁ ସେଡ୍ୟୁଲ୍ କାଷ୍ଟ ପପୁଲେସନ୍ ଅଧିକ ଦେଖାଯାଆନ୍ତି, ଅଧିକ ପ୍ରତିଶତ ଦେଖାଯାଆନ୍ତି। ଏଇଟା ହେଉଛି ଝାଡ଼ଖଣ୍ଡରେ। Next question, the Tropic of Cancer pass through the state of Gujarat, Jharkhand, Assam, Mizoram. କେଉଁ କେଉଁ ଷ୍ଟେଟ୍ ଦେଇକି ପାସ୍ କରିଥାଏ ଟ୍ରପିକ୍ ଅଫ୍ କ୍ୟାନ୍ସର? ଆନ୍ସର୍ କ'ଣ ହେବ? Gujarat, Jharkhand, Assam, Mizoram. The Tropic of Cancer passes through the India. Answer କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଗୁଜରାଟ ଦେଇକି ପାସ୍ କରିଥାଏ, ଗୁଜରାଟ ହେବ ରାଇଟ୍ ଆନ୍ସର୍। ତାପରେ ଝାଡ଼ଖଣ୍ଡ ଦେଇକି ମଧ୍ୟ ପାସ୍ କରିଥାଏ, ତାପରେ ମିଜୋରାମ ଦେଇକି ମଧ୍ୟ ପାସ୍ କରିଥାଏ, କିନ୍ତୁ ଆସାମ ଦେଇକି କରିନଥାଏ। ଠିକ୍ ଅଛି, ମାନେ ଆନ୍ସର୍ ହେବ ଗୁଜରାଟ, ଝାଡ଼ଖଣ୍ଡ, ମିଜୋରାମ। ତିନିକୁ ଛାଡ଼ିଦେବା, କେତେ ହେବ ଆନ୍ସର୍ ଆପଣଙ୍କର? 1, 2 and 4 ହେବ। ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 1, 2 and 4। Next question, among the following state of India, which has the oldest rock formation in the country? ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ରେ ଓଲ୍ଡେଷ୍ଟ ରକ୍ ଫର୍ମେସନ୍ ହୋଇଥାଏ? ଏଟା ହେଉଛି ଆପଣଙ୍କର କର୍ଣ୍ଣାଟକରେ। ମନେ ରଖନ୍ତୁ, କର୍ଣ୍ଣାଟକରେ। Next question, among the following state, which one is the largest forest area? ନିମ୍ନଲିଖିତ ମଧ୍ୟରୁ କେଉଁଠି ବେଶୀ ପରିମାଣରେ ଫରେଷ୍ଟ ଏରିଆ ଦେଖାଯାଇଥାଏ, କେଉଁ ଷ୍ଟେଟ୍ରେ? ଗୁଜରାଟ, କର୍ଣ୍ଣାଟକ, ଓଡ଼ିଶା, ତାମିଲନାଡ଼ୁ। ଦେଖନ୍ତୁ, ଏଠି ଅପସନ୍ ଦେଇଛି, ଗୁଜରାଟ ଦେଇଛି, କର୍ଣ୍ଣାଟକ ଦେଇଛି, ଓଡ଼ିଶା ଦେଇଛି, ତାମିଲନାଡ଼ୁ ଦେଇଛି। ଏଠି ହେବ ଆନ୍ସର୍ ଗୁଜରାଟ। କିନ୍ତୁ ଯଦି ଆମେ କହିବା ସେମିତି, ଯଦି ଆପଣ କ୍ୱେଶ୍ଚନ୍ ଆସିବ, ଜେନେରାଲ ନଲେଜ କ୍ୱେଶ୍ଚନ୍, ମଧ୍ୟପ୍ରଦେଶ ହେବ ରାଇଟ୍ ଆନ୍ସର୍। ଠିକ୍, ମଧ୍ୟପ୍ରଦେଶରେ ବେଶୀ ପରିମାଣରେ ଜଙ୍ଗଲ ଫରେଷ୍ଟ ଦେଖିବାକୁ ମିଳିଥାଏ। ଠିକ୍ ଅଛି। Next question, Port Blair, the capital of Andaman and Nicobar Island, is located in which of the following island? ଯେଉଁ ଅଛି ପୋର୍ଟ ବ୍ଲେୟାର, ଆପଣ ଜାଣିଥିବେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର କ୍ୟାପିଟାଲ, ସେଟା କେଉଁ ଆଇଲ୍ୟାଣ୍ଡରେ ଅବସ୍ଥିତ? North Andaman, Little Andaman, Middle Andaman ଆଉ ସାଉଥ୍ ଆଣ୍ଡାମାନ। ଅବଭିୟସଲି ଆନ୍ସର୍ ହେବ ସାଉଥ୍ ଆଣ୍ଡାମାନ। ମନେ ରଖନ୍ତୁ, ସାଉଥ୍ ଆଣ୍ଡାମାନରେ ଆପଣଙ୍କ ପୋର୍ଟ ବ୍ଲେୟାର ଅବସ୍ଥିତ। ପୋର୍ଟ ବ୍ଲେୟାର ହେଉଛି କାହାର କ୍ୟାପିଟାଲ? ଆଣ୍ଡାମାନ ଓ ନିକୋବର ଆଇଲ୍ୟାଣ୍ଡର କ୍ୟାପିଟାଲ ହେଉଛି port Blair. Next question, 28.38 north and 77.12 east are the respective latitude and longitude of which of the following place? Question କ'ଣ ଦେଇଛି? 28 degree 3.8 north and 77.12 east are the respective latitude and longitude of which of the following place? ଏଟା ହେଉଛି ଦିଲ୍ଲୀର। ଠିକ୍ ଅଛି, ଆନ୍ସର୍ ହେବ ଦିଲ୍ଲୀର। ମନେ ରଖନ୍ତୁ, ଦିଲ୍ଲୀର ହେଉଛି 28.38 and ତାପରେ 77.12 E। ଏଟା ହେଉଛି ଦିଲ୍ଲୀର। ନେକ୍ସଟ କ୍ୱେଶ୍ଚନ୍ ଆସିବ ଏଇଟା। What is the correct order of occurrence of the following place as one move east to west?
ମାନେ ଯେଉଁ ଚାରିଟା ସିଟି ଦେଇଛି ଆପଣଙ୍କୁ, ଏଇ ସିଟିର କେଉଁଟା ଆପଣଙ୍କର ଇଷ୍ଟ ଟୁ ୱେଷ୍ଟ, ମାନେ ପୂର୍ବରୁ ପଶ୍ଚିମକୁ ଥାଇ ଅଛି ଏସବୁ ସହର? ଆନ୍ସର୍ ହେବ ଆପଣ ଫାଷ୍ଟ ହେବ କ'ଣ? ମୁର୍ଶିଦାବାଦ ଆସିବ, ତାପରେ ଗୋରଖପୁର ଆସିବ, ତାପରେ ଆସିବ ଭୋପାଳ ଆସିବ, ତାପରେ ଭାବନଗର ଆସିବ। ଠିକ୍ ଅଛି, ଆନ୍ସର୍ ହେବ ସି, ମୁର୍ଶିଦାବାଦ, ଗୋରଖପୁର, ଭୋପାଳ, ଭାବନଗର। ଓକେ, ଏ ଥିଲା କିଛି କ୍ୱେଶ୍ଚନ୍। ଆପଣଙ୍କର ଭିଡ଼ିଓ ବଡ଼ ହେଇଯାଉଛି, ଦେଖୁନାହାନ୍ତି କେହି। ମୁଁ ଆପଣଙ୍କୁ କାଲି ପୁଣି ଡିସ୍କସନ୍ କରିବି। Okay, thank you.